ବର୍ତ୍ତମାନ ଦେଖିବା ଦ୍ୱନ୍ଦ୍ୱ ଯୋଗ ବିଧିରେ କିପରି ବର୍ଗ ନିର୍ଣ୍ଣୟ କରିବା। ତେବେ ଏହି ପଦ୍ଧତିରେ ଆମେ ଯେଉଁ ଗୁଣନ ପାଇଁ ବ୍ୟବହାର କରୁଥିଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ, ତାର ଇଏ ଅନୁରୂପ ଅଟେ। ତେବେ ଏହି ବିଧିରେ ଆମେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ପୂର୍ବ ସୂତ୍ର ଗୁଡ଼ିକରେ ଆମେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାର ହିଁ ବର୍ଗ ନିର୍ଣ୍ଣୟ କରିପାରୁଥିଲେ, କିନ୍ତୁ ଏହି ବିଧିରେ ଯେକୌଣସି ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଯେପରି ଉଦାହରଣ ଦିଆଗଲା 123ର ବର୍ଗ। ତେବେ 123ର ବର୍ଗ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଆମେ ତିନୋଟି ସଂଖ୍ୟାର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କଲାବେଳେ ଆମେ ସୋପାନ ହେଉଥିଲା ତିନି ଅଙ୍କ ବିଶିଷ୍ଟ, ତିନିର ପୂର୍ବ ଦୁଇ, ପାଞ୍ଚଟା ସୋପାନ। ତେଣୁ ପ୍ରଥମ ସୋପାନରେ କ'ଣ କରାହେବ ନା, ଯେଉଁ ଏକ ଘରେ ରହିଛି ତିନି, ତିନିର ଦ୍ୱନ୍ଦ୍ୱ ଯୋଗ। ତେଣୁ ଯେକୌଣସି ଏକ ଅଙ୍କ ବିଶିଷ୍ଟ ବା ଗୋଟିଏ ଅଙ୍କର ଦ୍ୱନ୍ଦ୍ୱ ଯୋଗ ହେଉଛି ତା'ର ବର୍ଗ। ତେଣୁ ତିନିର ବର୍ଗ ହେଲା 9। ତ ଦ୍ୱିତୀୟ ସୋପାନରେ ହେବ କ'ଣ? 23। ତେଣୁ 23ର ଦ୍ୱନ୍ଦ୍ୱ ଯୋଗ ତା ଦୁଇ ଅଙ୍କ ହେଇଗଲା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଉଛି ନା ଅଙ୍କ ଦ୍ୱୟର ଗୁଣଫଳ ଇଣ୍ଟୁ ଦୁଇ, ଅର୍ଥାତ୍ 2 ଇଣ୍ଟୁ 2 ଗୁଣନ 3। ତେଣୁ 2 ତିରିକି 6, ଦୁଗୁଣେ 12। ତୃତୀୟ ସୋପାନ କ'ଣ କରାହେବ ନା 123ର ଦ୍ୱନ୍ଦ୍ୱ ଯୋଗ। ତେଣୁ 123 ତଳେ 123 ଲେଖି ଦିଆଯାଇଛି। ଆର ନିୟମ କ'ଣ କହୁଛି ନା ପ୍ରାନ୍ତ ଅଙ୍କ ଦ୍ୱୟର ଗୁଣଫଳ ଇଣ୍ଟୁ ଦୁଇ, ଅର୍ଥାତ୍ 1 ଇଣ୍ଟୁ 3 ଇଣ୍ଟୁ 2, ତେଣୁ 2 ଗୁଣନ 1 ଇଣ୍ଟୁ 3 ମିଶାଣ ମଧ୍ୟ ଅଙ୍କର ବର୍ଗ, ଅର୍ଥାତ୍ 2ର ବର୍ଗ। ତେଣୁ 3 1 3, ଦୁଗୁଣେ 6, ମିଶାଣ 4, 6 4 10। ବର୍ତ୍ତମାନ ଚତୁର୍ଥ ସୋପାନରେ 12ର ଦ୍ୱନ୍ଦ୍ୱ ଯୋଗ। ତେଣୁ 12ର ଦ୍ୱନ୍ଦ୍ୱ ଯୋଗ ନିୟମ କହିଥିଲି ନା ଅଙ୍କ ଦ୍ୱୟର ଗୁଣଫଳ ଇଣ୍ଟୁ 2, ତେଣୁ 2 ଗୁଣନ 1 ଇଣ୍ଟୁ 2, 2 1 2, ଦୁଗୁଣେ 4। ବର୍ତ୍ତମାନ ପଞ୍ଚମ ସୋପାନରେ 1ର ଦ୍ୱନ୍ଦ୍ୱ ଯୋଗ, ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଉଛି ତା'ର ବର୍ଗ, ତେଣୁ 1ର ବର୍ଗ ହେଉଛି 1। ବର୍ତ୍ତମାନ ଏ ଦ୍ୱନ୍ଦ୍ୱ ଯୋଗରେ ଯେଉଁ ଆମେ ମୂଲ୍ୟ ଗୁଡ଼ିକୁ ପାଇଛେ, ତାକୁ ବର୍ତ୍ତମାନ ଉତ୍ତର ନିର୍ଣ୍ଣୟ ପାଇଁ ପ୍ରୟୋଗ କରିବା। ତେଣୁ ପ୍ରଥମେ ପାଇଥିଲେ 9, ସବୁବେଳେ ଓବ୍ଲିକ୍ ପରେ ଗୋଟେ ଅଙ୍କ ରହିବ 9, ତାପରେ ଓବ୍ଲିକ୍ 12 ଆଇଛି, ତେଣୁ 2 ରଖି 1। ତୃତୀୟ ସୋପାନ ଆସିଥିଲା 10, ତେଣୁ 0 ରଖି 1। ଚତୁର୍ଥ ସୋପାନ ଆସିଲା 4, 4 ଓବ୍ଲିକ୍, ପଞ୍ଚମ ସୋପାନ ଆସିଲା 1। ବର୍ତ୍ତମାନ ଯୋଗ କରିବା 9 2 0 1 1 4 1 5, ଇଏ 1। ତେବେ ଏହି ପ୍ରଣାଳୀ, ଏହି ପ୍ରକାର ଆମେ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ତେଣୁ ଦ୍ୱନ୍ଦ୍ୱ ଯୋଗ ଜାଣିବାକୁ ହେଲେ ଆମେ ପ୍ରଥମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନର ଟିକେ ଅଭ୍ୟାସ କରିବାକୁ ରହିଛି।